ବୀଣାପାଣି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ବୀଣାପାଣି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦେବାନନ୍ଦ ମିଶ୍ର ମହୋଦୟଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ପୁରୀ ସଦର ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର, ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଦେବେନ୍ଦ୍ରନାଥ ତରେଇ, ଅତୁଲ କୁମାର ନନ୍ଦ, ରମେଶ ଚନ୍ଦ୍ର ବଳିୟାର ସିଂ, ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ, ପରିଚାଳନା କମିଟିର ସମ୍ପାଦକ ବିଜୟମୋହନ ଦାସ, ଭରଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବାଗ୍ଦେବୀ ବୀଣାପାଣିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ନିଜର ମାର୍କ ଉପରେ ନଜର ନ ରଖି କିଭଳି ଜଣେ ଭଲ ମଣିଷ ହୋଇପାରିବେ ବୋଲି ସଭାରେ ଅଭିଭାବକମାନଙ୍କୁ ଅତିଥିମାନେ ନିଜ ନିଜର ଅଭିଭାଷଣରେ ସୂଚାଇ ଦେଇଥିଲେ। ପରେ ପରେ ପୁରସ୍କାର ବିତରଣ କରାଯାଇଥିଲା। ସର୍ବଶେଷରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ମିଶି ପରିଚାଳନା କରିବାରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
କିନ୍ତୁ ବୀଣାପାଣି ବିଦ୍ୟା ମନ୍ଦିର ଏକ ବିଦ୍ୟାର ଆଦର୍ଶ ପରିଶାଳା ଏବଂ ଏ ଯୋଉ ପରିବେଶ, ଏଭଳି ଏକ ଅନୁଷ୍ଠାନ ଆମର ଭାରତ ସରକାର କୁହନ୍ତୁ ବା ଓଡ଼ିଶା ସରକାର କୁହନ୍ତୁ, ଆଗାମୀ ଦିନରେ ଶିକ୍ଷା ପଦ୍ଧତି ଯୋଉ ଢାଞ୍ଚାରେ ନେବା ପାଇଁ ଚାହୁଁଛନ୍ତି, ସେଇ ଢାଞ୍ଚାର ବିଦ୍ୟାଳୟ ହେଉଛି ବୀଣାପାଣି ବିଦ୍ୟା ମନ୍ଦିର। ତେଣୁ ଆଜି ମୋର ଅନେକ କାର୍ଯ୍ୟକ୍ରମ ରାଜ୍ୟରେ ଥିଲେ ସୁଦ୍ଧା ମୁଁ ସେ ସବୁ କାର୍ଯ୍ୟକ୍ରମକୁ ବାତିଲ କରି ଆଜି ଏଠିକି ଆସିବାର ମୁଖ୍ୟ କାରଣ ହେଉଛି ଯେ ଏଭଳି ଏକ ଅନୁଷ୍ଠାନ, ଆଜି ଖଡ଼ି ଛୁଆଁ ଦିବସ, ଏ ଖଡ଼ି ଛୁଆଁ ଦିବସରେ ତାଙ୍କର ଛୁଆମାନଙ୍କର ଆଜି ହେଉଛି ଏଠି ତାଙ୍କର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ଭଳି ପବିତ୍ର ଦିନରେ ତାଙ୍କର ଯୋଉ ଶିକ୍ଷା ପଦ୍ଧତିକୁ ସେ ଆପଣେଇଛନ୍ତି ଏବଂ ଏଠି ଯିଏ ମଣ୍ଡଳ ଶିକ୍ଷାଧିକାରୀ ତାଙ୍କର ଯୋଉ ନିବେଶ ଉପସ୍ଥାପନ କଲେ ଯେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଓଡ଼ିଶାର ଶିକ୍ଷା ପଦ୍ଧତି, ଭାରତୀୟ ଶିକ୍ଷା ପଦ୍ଧତି ଆଗାମୀ ଦିନରେ ଏକ ଉନ୍ନତ ମାନରେ ଯାଉଛି ଏବଂ ସାଂସ୍କୃତିକ ଶିକ୍ଷା ପଦ୍ଧତି ଆବରିବାରେ ଆମେ ସକ୍ଷମ ହେବା, ଏ ଆଶା ଆମେ ବ୍ୟକ୍ତ କରୁଛୁ।